ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସି 11:30 ହେଇଗଲା। ସାଙ୍ଗମାନେ, ଆଜି ବହୁତ ଜୋରେ ଟାଣ ଖରା ହେଉଛି। ଆଉ ଯାଉଛି ପୁଅକୁ ଟିକେ ଗାଧେଇ ଦେବି। ଭାତ ଗାଳି ସାରି ଡାଲି ଟିକେ ବସେଇଛି, ଡାଲି ଫୁଟିଲାଣି, ଡାଲି ଆଳୁ ଭଜା କରିବି। ଆଉ କ'ଣ କହିବି ସାଙ୍ଗମାନେ, ଆଜି ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏଠି ଡାଲି ବସେଇଛି ଆଉ ଏଠି ଆଳୁ କାଟିକି ରଖିଛି, ଆଳୁ ଭାଜିବି। ଡାଲି, ଆଳୁ ଭଜା, ଆଳୁ ଭର୍ତ୍ତା କରିଥାନ୍ତି, ଆଳୁ ଭର୍ତ୍ତା କଲିନି, ଡାଲି ଆଳୁ ଭଜା ଟିକେ କରିଦେବା। କ'ଣ ଚାଖୁଣ୍ଡା ମୁଁ କାଟି ହାଣିଦେବି ଆମ କଟୁରୀରେ। ଯା ମୁଣ୍ଡ କୁଣ୍ଡା ଯା, ଚାଲେ ମୁଣ୍ଡ କୁଣ୍ଡେଇ ଦେବି, ଚାଲେ। ଗାଧେଇ ସାରିଲାଣି, ତାକୁ ଟିକେ ମୁଣ୍ଡ କୁଣ୍ଡେଇ ଦେବା। ଗୋଟେ ଭଜା ବି ହେଇଗଲା। ଡାଲି ଟିକେ ବଘାରି ଦେଲେ ରୋଷେଇ ସରିଲା। ପଡ଼ିବୁ ଛାଚୁଣି। ସାଙ୍ଗମାନେ, ରୋଷେଇ ବାସ ସରିଯାଇଥିଲା। ବୋଉ ଆମର ଏଠି ଖାଇକିରି ଶୋଇଛନ୍ତି, କାହିଁକିନା ଘରେ ଫ୍ୟାନ୍ ଟିକେ ଚାଲିଛି ଆଉ ସେ ଘରେ ତ ଗରମ ହେଉଛି, ସେଥିପାଇଁ ବୋଉ ତାଙ୍କର ଏଇଠି ଶୋଇଛନ୍ତି। ଆଉ ବେବି ଏଠି ଖାଇକିରି ନ ଶୋଇକିରି ଖଟ ଉପରେ ଏପଟ ସେପଟ ହେଉଛି। ଏ ବେବି, ଶୋଇପଡ଼େ। 4ଟା 5ଟା ବେଳକୁ ଉଠିକିରି ପଢ଼ିବ। ଶୋ। ଦିଦି ନ ଆସିଲେ ତୁ ବସିକିରି ଘରେ ପଢ଼ିବୁନୁ? ନଖ ଗରା କାହିଁ କାମୁଡ଼ୁଛୁ? ନଖ ସବୁ କାମୁଡ଼ନ୍ତି, ଏ ଦେହ ଖରାପ ହବ। ଏ ନଖ କାମୁଡ଼ିଲେ ଦେହ ଖରାପ ହେବ। ଏଇ ନଖ ପଟେ ଜୀବାଣୁ ପେଟକୁ ଯିବ, ପୁରା ରୋଗ ହବ, ଜାଣିପାରୁନୁ? ନଖ ସବୁ କାମୁଡ଼ନ୍ତି। ଯେତେ କହିଲେ ବି ଏ ପିଲାଟା ଜମା ବି ବୁଝିପାରୁନି। ଖରାବେଳେ ଜମା ବି ଶୋଇବନି, ଯେମିତି ବେଳ ବୁଡ଼ିବ ସେମିତି ଶୋଇବ। ପାଠ ପଢ଼ିବା ଟାଇମ୍ରେ ସେମିତି ଶୋଇବ। ଶୋଇପଡ଼େ। ମୁଁ ଖାଇନି ଏତେବେଳେ ସାଙ୍ଗମାନେ। ଆମର ଏଠି ସବୁ ଡାଲି ଭାତ ଏଇଠି ସବୁ ଆଣିକି ଥୋଇଛି, କାହିଁକିନା ପଦାରେ ତ ଫାଙ୍କା, ସେଥିପାଇଁ ଏଇଠି ସବୁ ଥୁଆ ହେଇଛି। ଯାଉଛି ମୁଠାଏ ଖାଇଦେବି। ଟାଇମ୍ ଆସି 1:30 ହେଇଗଲାଣି। ପଦାରେ ଏଠି ଫାଙ୍କା ବୋଲିକିରି ଆଉ ଘରେ ଆଣିକିରି ସବୁ ଥୋଇବାକୁ ପଡ଼ୁଛି। ସାଙ୍ଗମାନେ, ଏତେ ଜୋରେ ବର୍ଷା ଛେଚିଲାଣି। ବୋଉ ଆମର ସେଠି ହାଣ୍ଡି ରଖୁଛନ୍ତି। କେତେ ଜୋରେ ବର୍ଷା ପକାଉଛି, ପଦାରେ ପୁରା ଛେଚୁଛି ବର୍ଷା। ବାପରେ, କି ପବନ! ବହୁତ ଜୋରେ ବାତ୍ୟା ଟାଇପ୍ର ପୁରା ହେଉଛି, କାଳ ବୈଶାଖୀ। ସାଙ୍ଗମାନେ, ଗ୍ରୁପ୍ ମିଟିଂ ହେଉଥିଲା ଆଉ ଡକେଇଥିଲେ, ସମସ୍ତେ ବି ଯାଇଥିଲେ ଆଉ ସେଥିପାଇଁ ମୁଁ ବି ଯାଇଥିଲି। ଆଉ ଏତେ ଜୋରେ ବର୍ଷା ପୁରା ଉଠେଇଲା, ଅଧା ମିଟିଂ ହେଇଛି, ଶୀଘ୍ର ସାରିଦେଲେ ବର୍ଷା ଯୋଗୁଁ। ପୁରା ଆସୁ ଆସୁ ପୁରା ଓଦା ହେଇଗଲୁ। ଅଧା ବାଟ ପୁରା ବର୍ଷା ଜୋର ଛେଚିଲା, ପୁରା ଓଦା ହେଇଗଲି, ମୁଣ୍ଡ ଫୁଣ୍ଡ ସବୁ ଓଦା। ବିସ୍କୁଟ ଗୋଟେ ଲେଖା ଦେଇଥିଲେ, ବେବି ତାର ବିସ୍କୁଟ ଧରି ଖାଉଛି। ସବୁ ପୁରା ମୋ ଲୁଗାପଟା ସବୁ ଓଦା। ଆଉ ଆସିଲା ଭିତରେ ବର୍ଷା ଘରେ ପକାଉଥିଲା। ଆମ କୁଣ୍ଡ ଫୁଣ୍ଡ ହାଣ୍ଡି ଯାହା ଥୁଆ ହେଉଛି ଆଉ ପାଲ ପଡ଼ିଛି, ଯାହା ଯେମିତି ପାଲ ପଡ଼ିଛି। ଜୋରେ ପୁରା କାଳବୈଶାଖୀ ପବନ ବି ଜୋରେ ହେଉଛି, ମୋ ମୁଣ୍ଡ ଫୁଣ୍ଡ ସବୁ ଓଦା। ଏତେ ଜୋରେ ସାଙ୍ଗମାନେ ପୁରା ପବନ ହେଉଛି, ଗଛ ଫଛ ପୁରା ଓରେଇ ପକାଉଛି। ଇଏ ଜୋରେ କାଳ ବୈଶାଖୀ, ଜୋରେ ପବନ ହେଉଛି ବା।
ହେଲା ଭଳିଆ।
ଏଇପଟେ ଦେଖୁନା, ଗଛ ପତ୍ରକୁ ପକଉଛି, ଉଠଉଛି ବାଉଁଶ ପତ୍ର ବା।
ପଳେଇ ଆଇଲି।
ଏତେ ଜୋରେ ପୁରା ପବନ ହେଉଛି। ମୁଁ ଯାଇନଥାନ୍ତି, ସେ କହିଲା ଆମେ ଯିବୁ, ଇଏ ଗ୍ରୁପରେ ରହିଛି ଯାଉନାହିଁ, ସେଥିଲାଗି ଯିବାକୁ ପଇଲା। ମୁଁ ନଗଲେ ସେ କହିବେ ଆମେ ସମସ୍ତେ ଆସୁଛୁ, ଇଏ ଆସୁନାହିଁ, ସେଥିଲାଗି ଯିବାକୁ ପଇଲା।
ଇଏ ସାର୍ଟଟା ପୁଅ ପିନ୍ଧେ?
ନା, ଚିରା ସାର୍ଟଟା। କେତେ ଜୋରେ ପବନ ଦେଖୁଛ, କେତେ ଜୋରେ! ଭଗବାନ, ହେ ପ୍ରଭୁ। ପାଲ
ଉଠେଇଦବ, କବାଟ ଦଉନୁ।
ହଁ, ତାଳ।
ଉଠେଇଦବ।
ହଁ।
ଆଉ ପବନ ପଶି ଟେକିଦବ ପୁରା।
ହେ ଠାକୁରେ! ଜାଳ ଚୁଲି ଉପରେ ଥୋଇଦେବା।
ଜାଳ ଚୁଲି ଉପରେ ଥୋଇଦେବା।
ଚାଳ ଉଡ଼ିଯିବ।
ତଥାପି ଜାଳ ଓଦା ହେଇଗଲା।
ମାନେ ଝଲକା ପଟରୁ ପାଣି ଝରିକିରି ପୁରା ଏଠି ଏତେ ପାଣି, ଛପ ଓଦା ହେଇଯାଇଥିଲା। ମୁଁ ଆସିକି ଦେଖିଲା ବେଳକୁ, ଏଠି କବାଟ ଖୋଲି ଦେଖିଲା ବେଳକୁ ପାଣି ପୁରା ଏଠି ଏତେ, ଛପ ବି ଟିକେ ଓଦା ହେଇଯାଇଥିଲା। ଛପକୁ ଉଠେଇଦେଲି। ଆଉ ସେପଟ ଝଲକା ପଟରୁ ପାଣି ଝରିକିରି ଏମିତି ଘର ବି ପାଣି। ସେଦିନ ଏମିତି ପାଣି ଝରିକିରି ଆମ କନ୍ଥା ଓଦା ହେଇଯାଇଥିଲା। ଦଉଛି ନେ।
ମିଠା ଲାଗୁଛି। ଯୋଉଟା ଗୀତ ଭଜନ ଖାଇବା। ନେଟ୍ ତ ନାହିଁ, ଗୀତ ହବ।
ହେଲାନି। ଶାଗ କ'ଣ ରାତିରେ ଖାଆନ୍ତି? ଆଁ?
ସଜନା ଶାଗ ଖାଆନ୍ତି।
ରାତିରେ ଖାଆନ୍ତି?
ଆଉ କିଛି ଶାଗ ଖାଆନ୍ତିନି।
ଅଲଗା ଶାଗ ଖାଆନ୍ତିନି, ଖାଲି କେବଳ ସଜନା ପତ୍ର ଖାଇବେ।
ସଜନା ଗଛ ସେ ଚେଇଁଥିବ ବା। ସବୁ ଗଛ ଅବଶ୍ୟ ଶୋଇ ପଇଲେଣି, ସେ ସଜନା ଚେଇଁଥାଏ। ଯଦି କିଛି ନଥାଏ, କୁଣିଆ ବନ୍ଧୁଟା ଯଦି ଚାଲି ଆଇଲା, କିଛି ଯଦି ଘରେ ନାହିଁ, ସଜ ପଖାଳ ଭାତକୁ ସଜନା ଶାଗ କରାହବ, ଭଜା ହେଇ ଖାଇବେ। ଯାହାର ଶାଗ ଗଛ ଥିବ, ତାର କୁଣିଆ ବନ୍ଧୁ ଆଇଲେ ତ ନାହିଁ ଇଏ ଚିନ୍ତା ନଥାଏ। ସେଇଥିପାଇଁ ସଜନା ଗଛ ଶୁଏନି। ସେ ଚେଇଁଥାଏ।
ଅଲଗା ଶାଗ ରାତିରେ ଖାଇବେନି, କିନ୍ତୁ ସଜନା ଶାଗଟା ଖାଇବେ।
ଆଉ ଅନ୍ୟ ଶାଗ ଖାଆନ୍ତିନି। କୋଶଳା କ'ଣ, ଖଡ଼ା କ'ଣ, ଆଉ ଅନ୍ୟ ଅନ୍ୟ ଶାଗ।
ହେଇଗଲା ବା, ଆଉ ନଉଟେଇ ଦଉନା। ଏ ଯେଉଁ କଢ଼ଟା ତା ଭିତରେ ରହିନି, ସେଇଟା ଟିକେ ଭଲ ଲାଗିଥାଏ ନା, ସଜନା କଢ଼ଟା। ଗ୍ୟାସ୍ କମେଇଦେବା, ଗ୍ୟାସ୍ କମେଇଦେବା।
କମା କମା କମା, ପୋଡ଼ିଗଲା ଆଉ।
ନାଇଁ, ପୋଡ଼ିନାହିଁ। ସାଙ୍ଗମାନେ, ସାନ ଭଉଣୀ ମୋର ଜଣେ କହିଛନ୍ତି ଯେ ଦିଦି, ତୁମେ ସବୁବେଳେ ଭାତ ଆଉ ଡାଲି ଖାଲି ଦେଖାଉଛ, ଆଉ କିଛି ଦେଖାଉନା, ଆମ କଥା ଶୁଣୁନା। କ'ଣ କହିବି ଭଉଣୀ, ଆଉ ଯାହା ଅଛି ସେଇଆ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ କ'ଣ ବା ଭଲ ମନ୍ଦ ମୁଁ ସିନା ଆଣିଲେ ଯାହା ସେୟାର କରନ୍ତି, ଭଲ ମନ୍ଦ ମୋ ଭାଗ୍ୟରେ ନାହିଁ। ଆଉ ମୋ ସେତିକି ଡାଲି ଭାତ ମିଳୁଛି, ସେଇ ମୋ ପାଇଁ ବଡ଼ କଥା। ନହେଲେ ଯେତେବେଳେ ଡାଲି ବି ନଥିବ, ଶାଗ ପତ୍ର ହେଉ, ଶାଗ ହେଉ, ନହେଲେ ଆଳୁ ଭର୍ତ୍ତା ହେଉ, ଯାହା ଯେମିତି ଆଡ଼ଜଷ୍ଟ କରି ଚଳୁଛି, କିନ୍ତୁ ଡାଲି ହିଁ ମୋ ପାଇଁ ସବୁ ଲୋ ମା'। ଆଉ ସେଇ ଡାଲି ବି ବେଳେ ପଡ଼ିଲେ ମିଳୁନାହିଁ। ଆଉ ଯାହା ଭଲ ମନ୍ଦ ଆଣିଲେ ଦେଖେଇବି, ନହେଲେ ନାହିଁ। କ'ଣ ଆଉ ଦେଖେଇବି? ଶାଗ ଆଉ ଡାଲି, ଆଳୁ ଭର୍ତ୍ତା, ଏଇ ହିଁ ଆମର ପ୍ରଧାନ ଖାଦ୍ୟ। ଯାହା ଯେତେବେଳେ ଭଉଣୀ ଆଣିଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନଙ୍କ ଆଶୀର୍ବାଦ ତ ମୋ ପାଇଁ ସବୁକିଛି। ଆପଣମାନଙ୍କ ପାଇଁ ହିଁ ମୁଁ ପିଲାମାନଙ୍କୁ ପେଟ ପୋଷିବି, ଆପଣମାନଙ୍କ ଆଗରେ ହିଁ ମୁଁ ସେୟାର କରିବି। ଆଉ ଏବେ ସାଙ୍ଗମାନେ, ଥରେ ଶୁକ୍ରବାର ହେଇଥିଲା, ଏବେ ସମସ୍ତେ ଏଠି ଚିକେନ୍ କରିଥିଲେ କି ମାଛ କରିଥିଲେ, ଆଇଁଷ ବାରି ଯେହେତୁ ସମସ୍ତେ କରିଥିଲେ। ଆଉ ମୋ ପିଲାମାନେ ଦେଖିକିରି, ମୋ ପୁଅ କହୁଥାଏ, ବୋଉ, କାହାର ଚିକେନ୍ ହେଉଛି ବାସୁଛି, ଆମର ବାପାଙ୍କୁ ଚିକେନ୍ ଆଣିବେ। ଆଉ ମୁଁ କହିଲି, ଚିକେନ୍ ତ ବେବି ପାଇଁ ଭଲ ନୁହେଁ, ଯଦି ବି କହୁଛ ମାଛ ନେଇ ଆସ, କରିକିରି ଖାଇବେ। ତାଙ୍କର ଯଦି ପିଲା ଖାଇବା ପାଇଁ ଇଚ୍ଛା କରୁଛନ୍ତି। ମୋ ପୁଅ ଥାଇ ତା ବାପାଙ୍କୁ କହୁଥାଏ, ବାପା, ମୋ ପାଇଁ, ଆମ ପାଇଁ ଚିକେନ୍ ଆଣ, ନହେଲେ ମାଛ ଆଣ, ଆମେ ଖାଇବା ଆଇଁଷ, ଆଉ କାହାର ହେଉଛି ବାସୁଛି। ତା ବାପା ଥାଇ କହିଲେ, ଆଉ ମୁଁ କାମକୁ ଯାଏ, ପଇସା ଆଣେ, ଆଣିବି। ଏମିତି ଭାଗ୍ୟ ସାଙ୍ଗମାନେ, ତା ବାପା କାମକୁ ଯାଇଥିଲେ, କିନ୍ତୁ ଫେରିକିରି ଆସିଲେ। ପିଲା ଅନେଇଛନ୍ତି, ବାପା କାମକୁ ଯାଇଛନ୍ତି, ଆଣିବେ, ଆମେ ଖାଇବୁ। କିନ୍ତୁ ଏମିତି ଦୁର୍ଭାଗ୍ୟ, ତା ବାପା ଫେରିକିରି ଆସିଲେ ସେଦିନ। ପିଲା ଆଉ କ'ଣ, ପିଲାଙ୍କୁ ବି ବୁଝେଇଦେଲେ କି ପଇସା ହେଲାନି, ଆଉ ଆଣିପାରିଲିନି, ଆଉ ଯେ ଅଲଗା ଦିନ ଆଣିବି। କିନ୍ତୁ କହିକି ଯାଇଥିଲେ ଯେ ମୁଁ କାମକୁ ଯାଉଛି, ପଇସା ଆଣେ, ରାତିକି ଆଣିଲେ ଖାଇବା। କିନ୍ତୁ କାମ ନ ହେବାରେ ଫେରିକିରି ଆସିଲେ। ପିଲାଙ୍କୁ ବୁଝେଇଦେଲି। ସେଦିନ ସେଇ ଡାଲି ଆଳୁ ଭର୍ତ୍ତା କରିଥିଲି, ପିଲାମାନେ ଖାଇଲେ। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ଏଇଠି ଅଧା ଦିନ କେବେ କେମିତି ଯେତିକି ଅବାର ହେଇଥିଲା, ସେଦିନ ଆଣିଥିଲେ ଚିକେନ୍, ଖାଇଥିଲେ।
ଆଉ ନାହିଁ। ଯେତେବେଳେ ଯେ ପଇସା ଆଇଲେ ଆଣିବେ। ଆଉ ପରିବା କଥା ସାଙ୍ଗମାନେ, ତାଙ୍କ ମନ ହେଲେ ଆଣିବେ, ନହେଲେ ନାହିଁ। ପଇସାକୁ ତାଙ୍କର ଟିକେ ଲିମିଟ୍ରେ ଖର୍ଚ୍ଚ କରିବା, ସେଇଟା ସେ ଜାଣିନାହାନ୍ତି। ପଇସା ଅଛି ତ ଆଡ଼ୁ ସାଡ଼ୁ କରି ଖର୍ଚ୍ଚ କରିଦେବେ, ନାହିଁ ତ ବସିବେ ଏମିତି। ଦେଖି ଚାହିଁ ଖର୍ଚ୍ଚ କରିବେନି। ସେଥିପାଇଁ ଆମେ ହିଁ ଅସୁବିଧାରେ ଚଳୁଛେ। ଆଉ ସବୁବେଳେ ତ ନାହିଁ ନାହିଁ କହିଲେ ଭଗବାନ ତ ଆମକୁ ଉପରେ ଦେଖୁଛନ୍ତି। ଯାହା ଯେତିକି ଦେଇଛି ଆମେ ସେଇଥିରେ ଖୁସିରେ ଚଳିବା ନେଇ ଆଣି ଥୋଇକିରି। କିନ୍ତୁ ସେତିକ ସିଏ ଜାଣିପାରୁନାହାନ୍ତି, ପଇସାକୁ ନେଇ ଆଣି ଥୋଇବାକୁ ଚଳିପାରୁନାହାନ୍ତି ଠିକ୍ସେ। ପରିବା ମୋ ପିଲାଙ୍କୁ ମୁଁ ଠିକ୍ସେ ଦେଇପାରୁନାହିଁ। ବେବି ବି ଥରେ କାହା କତିରୁ ବୋଧେ ଶୁଣିଛି, କିଏ କହିଲା ବେଳେ କି ଆଳୁ ଖାଇଲେ ଡାଇବେଟିସ୍ ହୁଏ ବୋଲିକିରି। ଏମିତି ଥରେ ଆମେ ଖାଇ ବସିଥାଉ, ବେବି କହୁଥାଏ ଆଉ ଆଳୁ ଖାଇଲେ ଡାଇବେଟିସ୍ ହେବ, ସବୁବେଳେ ଆଳୁ। ମୁଁ କହିଲି ସେଇ ଆଳୁ ହିଁ ଆମ ପାଇଁ ବହୁତ ବଡ଼। ଆଳୁ ଅଛି ବୋଲି ଆମେ ମୁଠାଏ ଖାଉଥାଏ, ନହେଲେ ନାହିଁ। ଆମ ପଇସା ନେଇ ଆମ ପାଇଁ ଆଳୁ ପରିବା ଆଉ ବାପା ଯାହା ଆଣୁଥାନ୍ତି ଆମେ ସେୟା ଖାଇବା, ନହେଲେ ଆମେ ଉପାସ। ଆଉ ଆଳୁ ଡାଇବେଟିସ୍ ହେଲେ ଆଉ କ'ଣ କରିବା? ଯାହା ଅଛି ତାହା ଖାଇବାକୁ ପଡ଼ିବ। ଆଉ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଯାହା ଯେତେବେଳେ ଯାହା ମିଳୁଛି ତାହା ଖାଇବାକୁ ପଡ଼ିବ। ଭଉଣୀ ମୋର ଭଲ କଥାଟେ କହିଥିଲେ ଭଉଣୀ। ଆଉ ଯାହା ଯେତେବେଳେ ଯାହା ଭଉଣୀ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ ତାରିଣୀ ମାଆଙ୍କ କୃପାରୁ। ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ମୋର ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ସବୁ ଭାଇ ଭଉଣୀ ମୋର ଭଲରେ ରହନ୍ତୁ, ଖୁସିରେ ରହନ୍ତୁ।